ଆଜି ହେଉଛି ମୁଁ ଆସିବାର ଶନି, ସଣ୍ଡେ, ସୋମ, ମଙ୍ଗଳ, ବୁଧ, ଗୁରୁ, ଆଜି ହେଉଛି ମୁଁ ଆସିବାର 6 ଦିନ। ଆଉ ଆଜି ଆମେ ଯାଉଛୁ ଘରକୁ। ଆକ୍ଚୁଆଲି 6 ଦିନ ଯାଆନ୍ତିନି, କିନ୍ତୁ ସେମିତି କିଛି ଅର୍ଜେଣ୍ଟ ଅଛି, ଆମକୁ ଆଜି ନିହାତି ଯିବାକୁ ପଡ଼ିବ। ଆଜି ଏଇଠୁ ଘରକୁ ଯିବାକୁ ପଡ଼ିବ। ଲିଟରାଲି ବହୁତ ଦୁଃଖ ଲାଗୁଛି ମୋତେ। ମୋ ପାଇଁ ଯେତିକି ଦୁଃଖ ଲାଗୁନି, ମୋ ଝିଅକୁ ସମସ୍ତେ ଏଠି ଭଲ ପାଉଛନ୍ତି ବେଶୀ, ଝିଅକୁ ସମସ୍ତେ ଏଠି ଭଲ ପାଉଛନ୍ତି ବେଶୀ। ସିଏ ଛାଡ଼ିକି ଗଲାବେଳକୁ ଘର ଲୋକଙ୍କୁ କ'ଣ ଲାଗିବ, ମୋତେ ସେଇଟା ପାଇଁ ବେଶୀ ଦୁଃଖ ଲାଗୁଛି। ହଉ, ଦୁଃଖ ଲାଗିଲେ କ'ଣ କରିବା, ଆମକୁ ତ ସେଇଠି ଯାଇକି ରହିବାର ଅଛି। ଏଠିକି ତ ଆମେ କୁଣିଆ ହେଇକି କିଛି ଦିନ ପାଇଁ ଆସିଛୁ। ମୋତେ ବି ଟିକେ ଦୁଃଖ ଲାଗୁଛି। ଆଉ ସବୁବେଳେ ତ ଯାଇକି ବାହାରେ ରହୁଛୁ, ଏଠି କିଛି ଦିନ ପାଇଁ ଆସିଛୁ, ଏଇ 6-7 ଦିନ ପାଇଁ, ତଥାପି ଦୁଃଖ ଲାଗୁଛି ଗଲାବେଳକୁ। ଆଜି ପଳେଇବୁ। ନେକ୍ସଟ ଆଉ ଥରେ ଆର ମାସରେ ବି ଆସିବାର ଅଛି। ଆର ମାସରେ ଆସିଲେ ମୁଁ ପୁଣି ଆପଣମାନଙ୍କୁ ଏଇ ଗାଁର ବ୍ଲଗ୍ ଦେବି, ଶାଶୁଘରର। ସେତେବେଳକୁ ମୋ ଶାଶୁ ଆସି ଯାଇଥିବେ। ଏବେ ସେ ନାହାନ୍ତି, ଏବେ ଯେହେତୁ ସେ ଯାଇଛନ୍ତି କୁମ୍ଭମେଳା ଦେଖିବା ପାଇଁ। ତାଙ୍କୁ ଏଠି ଆସିଲା ବେଳକୁ ପରଦିନ ହେଇଯିବ। ଆଜି ହେଉଛି ଗୁରୁବାର, ସେ ଆସିଲା ବେଳକୁ ଶନିବାର ହେଇଯିବ। ତ ସେଥିପାଇଁ ଦେଖେଇ ପାରିଲିନି ତାଙ୍କୁ। ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ସିଓର ମୋ ଶାଶୁଙ୍କୁ ଦେଖେଇବି। ଆପଣମାନଙ୍କୁ ମୋ ଦୁଇ ଯାଆଙ୍କୁ ବି ଦେଖେଇଛି, ଭିଡ଼ିଓ ବନେଇଛି, କିନ୍ତୁ ଏଡ଼ିଟ୍ କରିକି ଛାଡ଼ିନି, ଛାଡ଼ିବି। ଏଇ ଭିଡ଼ିଓଟା ଗଲାବେଳକୁ ସେଇ ଭିଡ଼ିଓଟା ଅଲରେଡ଼ି ପଳେଇଥିବ। ତ ମନ ବି ଦୁଃଖ ଲାଗୁଛି ଯେହେତୁ ପଳେଇବି। ନିଜ ଘର ନା, ବାପ ଘର ପରେ ଆଉ ଯଦି କେଉଁ ଘର ନିଜର ଥାଏ, ସେଇଟା ଶାଶୁ ଘର। ସେଥିପାଇଁ ହଉ, ଏ ମୁଁ ଛାତକୁ ଆସିକି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଛାତ ଟିକେ ଲୁଗାପଟା ଅଛି, ଲୁଗାପଟା ଟିକେ ନେଇକି ଯିବା, ନେଇକି ଚଉତା ଚଉତି କରିକି ରଖିଦେବା। ନାନୀ ଏଠି ପିଠା ବନାଉଛନ୍ତି, ମୁଁ ନେଇକି ଯିବି ବୋଲି। ମୁଁ ସେଇଠି ପିଠା ବେଶୀ କରିପାରୁନି, ତ ସେଥିପାଇଁ ନାନୀଙ୍କୁ କହିଲି ଟିକେ କରିଦିଅ। ସେଥିପାଇଁ ନାନୀ ପିଠା କରିଦେଉଛନ୍ତି, ଆରିସା କାକେରା ନେଇକି ଯିବି। ହଉ, ମୁଁ ଯିବାର ଭିଡ଼ିଓ ତ ଆପଣମାନଙ୍କୁ ନିଶ୍ଚିତ ଦେବି। ହଉ, ଗଲାବେଳେ ଦେଖେଇବି, ଏବେ ମଝିରେ ସମୟ ହେବନି, ଗଲାବେଳେ ଦେଖେଇବି ଆପଣମାନଙ୍କୁ। ଏଠି ଆମେ ବାହାରିବାର ଯିବାର ମୁଁ କିଛି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ କାରରେ ବସିକି ଭିଡ଼ିଓ ବନେଇଥିଲି। ଆମେ ସେଇଠୁ ବାଲିଗୁଡ଼ା ଯିବୁ, ବାଲିଗୁଡ଼ାରୁ ବସ୍ରେ ଯିବୁ। ଆମ ଘରଠୁ ବାଲିଗୁଡ଼ା ହେଉଛି 13 କିଲୋମିଟର। ଏବେ ଆମେ ଯାଉଛୁ। ଗଲାବେଳେ ଆଗରେ ହଜବେଣ୍ଡ ବସିଛନ୍ତି। ଗଲାବେଳେ ଏମିତି ଛୋଟିଆ ଛୋଟିଆ କ୍ଲିପ୍ କେତେଟା ନେଇଯାଇଛି, ଆଉ ସେଇଠି ତ କିଛି କହିହେବନି। ଆସିଲା ବେଳକୁ ଟିକେ ଦୁଃଖ ଲାଗୁଥିଲା, ହେଲେ ବି ଆସିବା କଥା। ଆଉ ଆସିକି ଆମେ ଏଠି ବାଲିଗୁଡ଼ାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିଥିବେ, ଯେବେ ଆସିଥିଲୁ ସେଇଟା ବି ଏଇଟା ଦେଖେଇଥିଲି, ଏବେ ବି ଏଇଟା ଦେଖେଇଲି। ଆମେ ପହଞ୍ଚି ଯାଇଛୁ। ପହଞ୍ଚିଲୁ, ବସ୍କୁ ୱେଟ୍ କଲୁ। ବସ୍ ବି ଆସିବାକୁ ଟିକେ ଲେଟ୍ କରିଦେଲା। ଫାଇନାଲି ଆମେ ବସ୍ରେ ବସି ଯାଇଛୁ। ବସ୍ରେ ବସିକି ଏଇଟା ଏବେ ସକାଳ ବି ହେଇଗଲାଣି, ସକାଳ ହେଲାଣି। ମୁଁ ମଝିରେ କିଛି ଭିଡ଼ିଓ ବନେଇ ନଥିଲି, ଯେହେତୁ ବସ୍ରେ ବସିଲେ ମୋତେ ବାନ୍ତି ଲାଗେ, କିଛି ଭିଡ଼ିଓ ବନେଇ ନଥିଲି। ଡାଇରେକ୍ଟ ମୋ ଝିଅ ଏଠି ଶୋଇକି କେମିତି ମୁହଁ କରୁଛି ଦେଖନ୍ତୁ। ଶୋଇକି ନିଦରେ ପୁରା ମୁହଁଟା ତାର ଫୁଲି ଯାଇଛି। ମୁଁ ତାକୁ ପଚାରୁଛି, ଏମିତି କ'ଣ ମୁହଁ କରୁଛୁ କ'ଣ? ଏଇଠି ବହୁତ ବଢ଼ିଆ ପବନ ହେଉଥିଲା, ସେଥିପାଇଁ ମୁଁ ବସ୍ର ଡୋର୍ ଖୋଲିକି ଟିକେ ଏନ୍ଜୟ କରୁଥିଲି। ଆମେ ଯେଉଁଦିନ ଆସିଲୁ ସେଦିନ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍ ହେଲା। ଯେଉଁଠିକି ଆମେ 10:30ରେ ବସ୍ ଧରିବା କଥା, ବସ୍ ସେଦିନ କ'ଣ ଖରାପ ହେଇଯାଇଥିଲା, ରିପେୟାର ହେଉଥିଲା ନୟାଗଡ଼ରେ। ଏଠି ଦେଖନ୍ତୁ, ନିଦ ମୋ ଆଖିରେ ପୁରା ଝଲସିକି ଦେଖାଯାଉଛି। ସେଦିନ ଆମେ ଶୋଇନଥିଲୁ ଟିକେ ନା। ଏମିତିରେ କ'ଣ ଆମେ 10:30ରେ ବସ୍ରେ ବସିଯାଉ, ବସ୍ରେ ଆରାମସେ ମୁଁ ଶୋଇ ଶୋଇ ଆସେ। ଦେଖନ୍ତୁ, ପଛରେ ଜଣେ ସ୍ତ୍ରୀ ଲୋକ ମୋତେ କେମିତି ଚାହିଁକି ଅଛନ୍ତି, ମୁଁ ଭିଡ଼ିଓ ବନଉଛି ବୋଲି। ଆକ୍ଚୁଆଲି ମାନେ ଯୁଗ ଯେତେ ବି ମଡ଼ର୍ଣ୍ଣ ହଉ, ଜଣେ ଭିଡ଼ିଓ ବନେଇଲା ବେଳେ ଆଉ ଚାରିଜଣ ତାଙ୍କୁ ଅନେଇବାଟା ହିଁ ଅନେଇବେ।
ଏବେ ଦେଖନ୍ତୁ, ମାନେ ସେଦିନ ବହୁତ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଥିଲା। ବସ୍ ବହୁତ ଡେରିରେ ଆସିଥିଲା। ଆମେ 2ଟା ରାତିରେ ବସ୍ ଧରିଥିଲୁ। ଆମେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ଯେହେତୁ 2ଟା ରାତି ପର୍ଯ୍ୟନ୍ତ ଠିକ୍ସେ ଶୁଆ ହେଇନଥିଲା। ଘରେ କେହି ବି ଶୋଇନଥିଲେ। ଆଉ ଆମକୁ ତା ପରଦିନ ଆସିବାର ହିଁ ଥିଲା ନିହାତି। ହଜବେଣ୍ଡଙ୍କର ସେମିତି କିଛି କାମ ଥିଲା, ଆମକୁ ଆସିବାର ହିଁ ଥିଲା ନିହାତି। ସେଥିପାଇଁ ନହେଲେ ଆମେ ସେଇଦିନ ବି କ୍ୟାନସଲ୍ କରିପାରିଥାନ୍ତୁ। ଆମକୁ ଯେହେତୁ ସିଓର ଆସିବାର ଥିଲା, ସେଥିପାଇଁ ଆମେ ବାଧ୍ୟ ହେଇକି 2ଟା ରାତିରେ ଆସିଲୁ। ଏଠି ସକାଳେ ଆସିକି 10ଟା 15 20ରେ ପହଞ୍ଚିଲୁ। ଆଉ ନେକ୍ସଟ ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ଆମେ ଦାମନଯୋଡ଼ିର ନାଲକୋରେ ପହଞ୍ଚି ଯାଇଛୁ। ମୁଁ ଟିକେ ମଝିରେ ମଝିରେ ଭିଡ଼ିଓ ସୁଟ୍ କରିଦେଉଥିଲି, ଯେହେତୁ ଫୋନ୍ ମାନେ କଣ୍ଟିନ୍ୟୁଅସଲି ଧରିବାକୁ ଇଚ୍ଛା ଲାଗୁନଥିଲା, ଭଲ ଲାଗୁନଥିଲା। ସେଥିପାଇଁ ମେନ୍ ମେନ୍ ଜାଗା କିଛିଟା କ୍ୟାପଚର୍ କରିନେଇଛି। ଏଠି ଦାମନଯୋଡ଼ିରେ ବି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ହନୁମାନ ମୂର୍ତ୍ତି ଅଛନ୍ତି।
ହନୁମାନ ମୂର୍ତ୍ତି
ରାଉରକେଲା ବେଦବ୍ୟାସରେ ସବୁଠୁ ବଡ଼ ଓଡ଼ିଶାର ବୃହତ୍ତମ ହନୁମାନ ମୂର୍ତ୍ତି ଅଛନ୍ତି। ଆଉ ଦାମନଯୋଡ଼ିରେ ଏଇଟା ହେଉଛି ସେକେଣ୍ଡ ବୃହତ୍ତମ ହନୁମାନ ମୂର୍ତ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ମିଗ୍ ବିମାନର ଗୋଟେ ଡେମୋ ଷ୍ଟେସନ୍। ମିଗ୍ ବିମାନ ମାନେ ଫାଇଟର ଜେଟ୍। ଏଇଟା ଏଠି ଶୋ ପାଇଁ ରଖାହେଇଛି। ଆଉ ତା ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଠି ତାର ଯନ୍ତ୍ରପାତି ସବୁ ରଖାହେଇଛି। ଆପଣମାନେ ଯାଇକି ଆରାମସେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆକ୍ଚୁଆଲି ମୁଁ ଗାଁରୁ ଆସିକି, ମାନେ ଶାଶୁଘରୁ ଆସିକି ଆଉ କିଛି ବ୍ଲଗ୍ ବନେଇନି, ଯେହେତୁ ପୂର୍ବ ବ୍ଲଗ୍ ଗୁଡ଼ା ସବୁ ପେଣ୍ଡିଂ ଥିଲା, ତାକୁ ସବୁ ଗୋଟେ ଗୋଟେ ଏଡ଼ିଟ୍ କରିକି ଛାଡ଼ୁଥିଲି। ଗାଁରୁ ଆସିକି ଆଉ କିଛି ବ୍ଲଗ୍ ବନେଇ ନଥିଲି। ଏବେ ମୁଁ ଗାଁରୁ ଆସିଲିଣି ଶୁକ୍ରବାରଠୁ, ମାନେ ସେଇଠୁ ବାହାରିଲି ଗୁରୁବାର ରାତିରେ, ଏଠି ଆସି ଶୁକ୍ରବାରଠୁ ପହଞ୍ଚିଲିଣି। ଶୁକ୍ର, ଶନି, ସଣ୍ଡେ, ସୋମ, 4 ଦିନ ହେଇଗଲାଣି। କିଛି ବ୍ଲଗ୍ ବନାଉଥିଲି। ଆଜି ସୋମବାର। ତ ଗାଁରୁ ଆମେ ଆସିଲୁ। ଆସିକି ତ ଆଉ ମୁଁ କିଛି ବ୍ଲଗ୍ ବନେଇନି। ଆଉ ଏବେ ହେଉଛି ସନ୍ଧ୍ୟା 6ଟା। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲିଣି। ଏବେ ପୁଣି 6:30ରେ ଯାଇକି ଝିଅକୁ ଆଣିବାର ଅଛି। ଆଉ କ'ଣ, ଗାଁକୁ ଯାଇଥିଲୁ, ଗାଁର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଖାଲି ଭଲ ଲାଗୁନଥିଲା ଯେହେତୁ ମୋ ଶାଶୁ ନଥିଲେ, ବୋଉ ନଥିଲେ, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଥିଲା। ଆଉ କ'ଣ, ଭଲରେ ଭଲରେ 6 ଦିନ ବିତିଗଲା। କେତେ ଜଲ୍ଦି ବିତିଗଲା ଜଣାପଡ଼ିଲାନି କିଛି। ଆମେ ଏବେ ଏଇଠି ଆସିକି ପହଞ୍ଚି ସାରିଲୁଣି। ଏଇଠି ଆସି 3-4 ଦିନ ହେଇଗଲାଣି। 3-4 ଦିନ ହେଲାଣି ଝିଅ ବି ସ୍କୁଲ ଯାଉନଥିଲା। ମାନେ ସେଇଦିନ ଶୁକ୍ରବାର ଦିନ ଯେଉଁ ଆସିକି ପହଞ୍ଚିଲୁ, ସେଇଦିନ ଟାୟାର୍ଡ଼ ହେଇକି ଗଲାନି। ତାପରେ ଶନିବାର ତା ସ୍କୁଲ ଛୁଟି ଥିଲା। ଶନିବାର, ସଣ୍ଡେ, ସୋମବାର ଆଜି ହିଁ ଯାଇଥିଲା। ଟ୍ୟୁସନ୍ ବି ଯାଉନଥିଲା ଟାୟାର୍ଡ଼ ହେଇକି। ଆଜି ସବୁ ସ୍କୁଲ ଟ୍ୟୁସନ୍ ସବୁ ଗଲା। ଆଉ କ'ଣ କହିବି? ଆଜି ଆଉ କିଛି ବ୍ଲଗ୍ ବନେଇନି। ମାନେ ସେଦିନ ଯେବେ ଶାଶୁଘରୁ ମୁଁ ଆସିଲି, ସେଇ ବ୍ଲଗ୍ରେ ଏଇଟା ହିଁ ଆଡ଼୍ କରିଦେବି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। କାଲିଠୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବି। ଏବେ ଯାଏଁ ରହୁଛି। Tata, bye bye, love you all. ଗୋଟେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ବାଏ।